ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଦିବ୍ୟଲୋଚନ। ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ଅଦ୍ୟ ତାରିଖ 20/1/2021 ରିଖ ଦିବା 12 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ସେନା ଜିଲ୍ଲାର ସଭାପତି ଦୁଷ୍ମନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଜଙ୍ଘିଆ ତେନ୍ତଳାପଶି ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ ବଜରଙ୍ଗ ସେନାର ରାଜ୍ୟ ସଭାପତି ଅନିଲ କୁମାର ସେଠୀ ଏବଂ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଉପସଭାପତି ରକ୍ଷାକର ପତି, ରାଜ୍ୟ ସେବକ ପ୍ରମୁଖ ସନ୍ତୋଷ ବିଶ୍ୱାଳ, ରାଜ୍ୟ ରକ୍ଷକ ପ୍ରମୁଖ ସୁନୀଲ କୁମାର ସାମଲ, ରାଜ୍ୟ ମହିଳା ଉପସଭାପତି ପାର୍ବତୀ ସାହୁ, ରାଜ୍ୟ ମହିଳା ସହ ସମ୍ପାଦିକା ଲିପିକା ନାୟକ, କଟକ ଜିଲ୍ଲା ଉପସଭାପତି ନାରାୟଣ ଭୂୟାଁ, ଯାଜପୁର ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆର୍ଥିକ, ମାନସିକ, ଶାରୀରିକ ସ୍ତରରେ କିପରି ସହଯୋଗ କରାଯାଇ ଶ୍ରୀରାମ ମନ୍ଦିର ନିଧି ଟ୍ରଷ୍ଟକୁ ନିଧି ସଂଗ୍ରହ କରି ଦିଆଯିବ ଏବଂ କେନ୍ଦୁଝର ଜିଲ୍ଲାରେ କୋଣ ଅନୁକୋଣରେ ମନ୍ଦିର ନିର୍ମାଣର ବାର୍ତ୍ତା କିପରି ପହଞ୍ଚାଯାଇ ପାରିବ, ସେ ବିଷୟରେ କଥା ରଖିଥିଲେ ରାଜ୍ୟ ସଭାପତି ଅନିଲ କୁମାର ସେଠୀ। ସଂଗଠନ କିପରି ଆଗକୁ ବଢ଼ିବ, ସେ ବିଷୟରେ କଥା ରଖିଥିଲେ ରାଜ୍ୟ ରକ୍ଷକ ପ୍ରମୁଖ ସୁନୀଲ ସାମଲ। ଶେଷରେ ଜିଲ୍ଲା ଉପସଭାପତି ମୋହନ ମାହୁନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସଙ୍ଗମୁକ୍ତ କରିଥିଲେ। ଏହି ବୈଠକରେ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 50ରୁ ଅଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ସନ୍ତୋଷ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ମୁଁ ଶ୍ରୀ ଦୁଷ୍ମନ୍ତ କୁମାର ନାୟକ, ରାଷ୍ଟ୍ରୀୟ ବଜରଙ୍ଗ ସେନାର କେନ୍ଦୁଝର ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ବର୍ତ୍ତମାନ ଆଜି ଆମର କେନ୍ଦୁଝର ଜିଲ୍ଲାର ବୈଠକ ଗୋଟେ ହେଇଥିଲା, ଯେଉଁଥିରେ କି ଆମେ ଅଯୋଧ୍ୟାର ଯେଉଁ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ସେ ବିଷୟରେ ସମସ୍ତଙ୍କ ଠାରୁ କିଛି ସଂଗ୍ରହ କରି ପଠାଇବା ପାଇଁ ସିଦ୍ଧାନ୍ତ ନେଇଛୁ ଏବଂ ଯେଉଁ ଆମର ପାଞ୍ଚଟି ବିନ୍ଦୁ ରହିଛି, ସେ ବିନ୍ଦୁ ଉପରେ ଆମର ରାଜ୍ୟ ସଭାପତି ଆସି ସମ୍ୟକ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ଏକତ୍ରିତ କରି ଏ ସଂଘ କିପରି ମଜବୁତ କରିବୁ, ଦେଶ ପାଇଁ, ଆମ ରାଜ୍ୟ ପାଇଁ ଯେପରି ଆମେ ଏକତ୍ରିତ ହୋଇ କାମ କରିବୁ, ସେ ସିଦ୍ଧାନ୍ତ ଆମେ ଗ୍ରହଣ କରିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଅନିଲ କୁମାର ସେଠୀ, ରାଷ୍ଟ୍ରୀୟ ବଜରଙ୍ଗ ସେନା ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆପଣଙ୍କର ଏଇ ଯେଉଁ ମିଟିଂ ହେଉଥିଲା, ଏହାର ତାତ୍ପର୍ଯ୍ୟ କ'ଣ?
ଆଜି କେନ୍ଦୁଝର ଜିଲ୍ଲାର ଜିଲ୍ଲା ଟୋଲି ସହିତ ଆଜି ଆମର ଏଠି ବୈଠକ ଥିଲା ରାଷ୍ଟ୍ରୀୟ ବଜରଙ୍ଗ ସେନାର। ଅଯୋଧ୍ୟାରେ ଯେଉଁ ଭବ୍ୟ ରାମ ମନ୍ଦିର ତିଆରି ହେଉଛି, ସେଥିରେ ଶାରୀରିକ, ଆର୍ଥିକ, ମାନସିକ ସହଯୋଗ କରିବା ପାଇଁ ଆମମାନଙ୍କର ଏଠି ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏଇ ରାଷ୍ଟ୍ରୀୟ ବଜରଙ୍ଗ ସେନାର ଲକ୍ଷ୍ୟ ହେଉଛି ସେବକ, ରକ୍ଷକ, ଶିକ୍ଷକ, ଶ୍ରମିକ ଏମାନଙ୍କର କେମିତି ଉନ୍ନତି କରାଯାଇପାରିବ, ସେ ନେଇକି ଆମେ କିଛି କଥା ରଖିଥିଲୁ। ପରସ୍ପର ଭିତରେ ଆଲୋଚନା ହେଇଥିଲା ଏବଂ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ସମସ୍ତଙ୍କୁ ସମର୍ପିତ କରି ଚାରିଆଡ଼େ ପ୍ରଚାର ପ୍ରସାର କରି କେମିତି ନିଧି ସଂଗ୍ରହ କରି ଆମେ ଶ୍ରୀରାମ ତୀର୍ଥଭୂମି ଟ୍ରଷ୍ଟକୁ ପଠାଇ ପାରୁ, ସେ ନେଇ ଆଜି ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ କେନ୍ଦୁଝର ଜିଲ୍ଲାର ନୂଆ ଜିଲ୍ଲା କମିଟି ମଧ୍ୟ ଗଠନ କରାଯାଇଛି। ଆଉ ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଆମର ଭାଇ ଅଛନ୍ତି ଏଠି, ଦୁଷ୍ମନ୍ତ ଭାଇ।
ପତି, ରାଷ୍ଟ୍ରୀୟ ବଜରଙ୍ଗ ସେନାର ରାଜ୍ୟ ଉପସଭାପତି, ବ୍ୟକ୍ତିଗତ ବୃତ୍ତି ମୁଁ କେଉଁଝର ଜିଲ୍ଲାର ଆଇନଜୀବୀ ଅଛି।
ଏ ଯେଉଁ ବୈଠକ ଥିଲା, ଏ ବାବଦରେ କ'ଣ କହିବେ?
ଏ ବୈଠକ ହେଉଛି ଜିଲ୍ଲା କାର୍ଯ୍ୟକାରିଣୀ ପୁନର୍ଗଠନ ହେଲା ଏବଂ ରାଜ୍ୟ ସଭାପତି ମାନନୀୟ ଅନିଲ କୁମାର ସେଠୀ ଆସି ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଟିମ୍କୁ ପୁନର୍ଗଠନ କଲେ ଏବଂ ଆଗାମୀ ଭବିଷ୍ୟତର ଯେଉଁ ରାମ ମନ୍ଦିର ନିର୍ମାଣର ପ୍ରସ୍ତୁତି ଚାଲିଛି, ତାପରେ ଗାଁର କୋଣ ଅନୁକୋଣରେ ପ୍ରତି ପରିବାର ପଶି ଯିବା ପାଇଁ ସେମାନେ ସୂଚନା ଦେଇଥିଲେ ଏବଂ ଆମ ଅର୍ଥରାଶି ଯାହା ଟଙ୍କାଟେ ଦେଉ, କିଏ 50 ଟଙ୍କା ଦେଉ, କିଏ 100 ଟଙ୍କା ଦେଉ, 1000 ଟଙ୍କା, ସମସ୍ତ ପାଖ ପରିବାର ସୂଚନା ପହଞ୍ଚିବେ, ରାମ ମନ୍ଦିର ତିଆରି ହେଉଛି, ଆପଣଙ୍କ ଆର୍ଥିକ ସହଯୋଗ କ'ଣ ଅଛି, ସେ ବାବଦରେ ଆମେ ସେକୁ ଅଯୋଧ୍ୟାରେ ରାମ ମନ୍ଦିର ତୀର୍ଥ ଟ୍ରଷ୍ଟରେ ନେଇ ନିକଟରେ ଜମା ଦେବୁ।